ହାଏ, ଜୟ ଜଗନ୍ନାଥ। ମୁଁ ହିମାଂଶୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏହି ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ନେଇଯାଉଛି ସାନଘାଗରା, ଯେଉଁଟାକି ରହିଛି କେନ୍ଦୁଝର ଜିଲ୍ଲାରେ। ଟିକେ ଗାଡ଼ିରୁ ଓହ୍ଲେଇছে ନା ନାହିଁ, ଦାନ୍ତ ଦେଖାଇବାର ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ସାନଘାଗରାର ମେନ୍ ଗେଟ୍ ଆଗରେ। ତ ଚାଲନ୍ତୁ, ଗାଡ଼ିକୁ ଭିତରକୁ ନେବା ଆଉ ପାର୍କିଂରେ ଲଗେଇ ଦେଇ ପୁରା ଏରିଆକୁ ବୁଲିକି ଦେଖିବା। ଏଠି ବହୁତ ବଡ଼ ଏରିଆ ରହିଛି, ଯେଉଁଟାକି ମାନେ ପାର୍କିଂ ପାଇଁ ସ୍ପେଶାଲି। ତ ଯଦି ଆପଣମାନେ ଫୋର୍ ହ୍ୱିଲର୍ରେ ଆସୁଛନ୍ତି, ତ ତାର ପାଇଁ ଫିସ୍ ରହିଛି 20 ଟଙ୍କା। ଆଉ ଯଦି ଟୁ ହ୍ୱିଲର୍ରେ ଆସୁଛନ୍ତି, ତାହେଲେ 10 ଟଙ୍କା ଦେଇ ଆପଣ ଗାଡ଼ିକୁ ପାର୍କିଂରେ ଲଗେଇ ପାରିବେ। ତ ସାଇଡ଼କୁ ଦେଖିପାରୁଥିବେ, ଏଗୁଡ଼ା ସବୁ ଦୋକାନ ଗୁଡ଼ା ରହିଛି। ଆପଣମାନେ ପାଖାପାଖି ଏରିଆରେ ତ ଏତେଟା ଦୋକାନ ପାଇବେନି। ତ ଯଦି ଭିତରକୁ ପଳେଇ ଆସୁଛନ୍ତି, ତ ଆପଣ ଖାଇବା ପିଇବାରେ କୌଣସି ଅସୁବିଧା ହେବନି। ବହୁତ ବହୁତ ବଢ଼ିଆ ଦୋକାନ ଅଛି, ଆପଣ କିଣିକି ଫୁଡ଼୍ ସବୁ କରିପାରିବେ। ନୌବିହାର ସ୍ଥଳ ମାନେ ବୋଟିଂ ଏରିଆଟା ଏଇଟା ସ୍ପେଶାଲି। ତ ଏଠି ବୋଟିଂ ପାଇଁ ବହୁତ ବଢ଼ିଆ ସୁବିଧା ରହିଛି। ଗୋଟେ ଆର୍ଟିଫିସିଆଲି ଲେକ୍ ଟାଇପ୍ର ଗୋଟେ ବନିଛି, ଦେଖିପାରୁଥିବେ। ତ ଏଠି ଆପଣ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ତ ପର୍ ପର୍ସନ୍ ହିସାବରେ ଏମାନେ 20 ଟଙ୍କା ନେଉଛନ୍ତି, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଆଉ ଗୋଟେ ବୋଟ୍ରେ ଚାରି ଜଣ ହିଁ ବସିକି ଆରାମସେ ବୋଟିଂ କରିପାରିବେ। ଲେକ୍ଟା ତ ଆର୍ଟିଫିସିଆଲ, ତା ମଝିରେ ଗୋଟେ ମହାଦେବ ଶିବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତିଟେ ବନେଇ ଦେଇଛନ୍ତି। ଆପଣ ଯଦି ବୋଟିଂ କରୁଛନ୍ତି, ତାହେଲେ ବୋଟିଂ ଥ୍ରୋରେ, ବୋଟ୍ ଥ୍ରୋରେ ଆପଣ ସେ ପାଖକୁ ଯାଇକି ବୁଲିକି ତାର ମଜା ନେଇପାରିବେ। ଟାଉନ୍ ଭିତରେ ରହି ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣମାନେ ଶାନ୍ତି ଚାହୁଁଛନ୍ତି, ତାହେଲେ ଏଇଭଳିଆ ଗୋଟେ ନିରାଟ, ମାନେ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଜାଗାଟାକୁ ଆସିବେ, ଦେଖିବେ ଆଉ ଏନ୍ଜୟ କରିକି ଯିବେ ଆଉ ନିଜର ମନକୁ ମଧ୍ୟ ତୃପ୍ତି ଦେଇପାରିବେ। ଆଗରୁ ବି ଥରେ ମୁଁ ଏ ଜାଗାକୁ ଆସିଛି, କିନ୍ତୁ ଏବେ ଯେଉଁ ଆସିଛି ସ୍ପେଶାଲି ଏଥିପାଇଁ ଅଧିକ ଭଲ ଲାଗୁଛି କି ପାଗଟା ବହୁତ ବଢ଼ିଆ, ମାନେ ବର୍ଷା ଟାଇପ୍ର ପାଗଟା ପୁରା, ମାନେ ବର୍ଷା ଝିପ୍ ଝିପ୍ ପଡ଼ୁଛି, ତା ସହିତ ନେଚରକୁ ଏନ୍ଜୟ କରିବା ମଜା ହିଁ ଅଲଗା ପ୍ରକାର ଲାଗୁଛି। ଯଦି ଲୋକେସନ୍ କଥା କହିବା, ତାହେଲେ ଇଏ କେନ୍ଦୁଝର ଟାଉନରୁ ମାତ୍ର 4 କିଲୋମିଟର ଦୂରତାରେ ରହିଛି। ଆଉ କେନ୍ଦୁଝରଗଡ଼ ଯେଉଁ ରେଲୱେ ଷ୍ଟେସନ୍ ରହିଛି, ତାରୁ ଏହାର ଦୂରତା ହେଉଛି ମାତ୍ର 7 କିଲୋମିଟର। ତ ମେନଲି କହି ରଖିବାକୁ ଚାହିଁବି, ଏ ଯେଉଁ ଲୋକେସନ୍ଟି ଅଛି ସାନଘାଗରା, ଇଏ ଯେଉଁ 49 ଆମର 49 ନମ୍ବର ଜାତୀୟ ରାଜପଥ ଅଛି, ଜଷ୍ଟ ସାଇଡ଼୍ରେ ହିଁ ଅଛି। ମଣିଆ ଭାଇ ମୋତେ ରାସ୍ତା ଦେଖେଇ ଦେଖେଇ ଯାଉଛି, ତା ପଛରେ ମୁଁ ଚାଲିଛି। ତ ଚାଲନ୍ତୁ ଏବେ ଯିବା ତଳକୁ। ଯେଉଁ ଯାଉଛେ, ତଳେ ରହିଛି ଆମର ୱାଟରଫଲ୍। ଏଥର ତ ଜମା ପାଣି ନାହିଁ, ଅଳ୍ପ ପାଣି ହିଁ ବହୁଛି। ତଥାପି ଅଳ୍ପ ଅଳ୍ପ ପାଣି ଯାଉଛି। କିନ୍ତୁ ପୂର୍ବଥର ଯେଉଁ ମୁଁ ଆସିଥିଲି, ପାଣି ଏତେ ସାରା ଥିଲା, ଯେଉଁମାନେ ସେ ରେଲିଂ ଅଛି, ଷ୍ଟିଲ୍ ରେଲିଂ ଦେଖିପାରୁଥିବେ, ତ ଏପର୍ଯ୍ୟନ୍ତ ପାଣି ଆସିକି ଛିଟକା ମାରୁଥିଲା। ତ ମୁଁ ସ୍ପେଶାଲ କହି ରଖିବାକୁ ଚାହିଁବି କି ଆପଣମାନେ ଯଦି ଚାହୁଁଛନ୍ତି ସାନଘାଗରା ବୁଲିବାକୁ ଆସିବା ପାଇଁ, ତ ସ୍ପେଶାଲି ବର୍ଷା ଦିନେ ନାଇଁ ତ ଶୀତ ଦିନେ ହିଁ ଆସନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ଏଇ ୱାଟରଫଲ୍ରେ ପାଣି ମଧ୍ୟ ଥିବ, ଦେଖିବା ପାଇଁ ଆହୁରି ଉତ୍କୃଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। କମେଣ୍ଟରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗୁଛି।
ପିଲାମାନେ ଖେଳୁଛନ୍ତି, ବଢ଼ିଆ ସଟ୍ ଆସିବ, ବୁଝିଲୁ। ଏଟା ପୁଣି 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ, for children below 12 years। ଆଉ ତାରୁ ଅଧିକ ହେଲେ 200 ଟଙ୍କା ଜୋରିମାନା ଦେବେ। ଆଉ ଛୋଟ ଚିଲଡ୍ରେନ୍ ପାର୍କଟା। ଘିରି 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 ଘିରା ନା।
ଦେ ପଳେଇଲା ଦେଖି।
ଏଇଟା ତ ଗୋଟେ ଚିଲଡ୍ରେନ୍ ପାର୍କ, ଦେଖିପାରୁଥିବେ। ପିଲାମାନଙ୍କ ଖେଳ ବୁଲ କରିବା ପାଇଁ ଗୋଟେ ବହୁତ ବଢ଼ିଆ ସୁବିଧା ରହିଛି। ଯଦି ଆପଣଙ୍କ ସାଙ୍ଗରେ କୌଣସି ଛୋଟ ପିଲା ଆସୁଛନ୍ତି, ତାହେଲେ ଏ ଜାଗାଟାକୁ ସେମାନେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ତ ଭିଜିଟର ମାନେ ଯେକୌଣସି ଟାଇମ୍ରେ, ମାନେ ବର୍ଷର ଯେକୌଣସି ସିଜନରେ ଚାହିଁଲେ ଏଠିକି ଆସିକି ନିଜର ଲାଇଫକୁ ଏନ୍ଜୟ କରିପାରିବେ। ଆଉ ବଣଭୋଜି ପାଇଁ ବି ତ ବଢ଼ିଆ ବଢ଼ିଆ ସ୍ପେଶାଲ୍ ଜାଗା ଗୁଡ଼ାକ ଅଛି। ଆପଣ ବଢ଼ିଆ ସେ ବଣଭୋଜିକୁ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଏ ଜାଗାଟା ଏଇଭଳିଆ କି ଆପଣମାନେ ଯେତେବେଳେ ବି ଆସିକି ଯାଇପାରିବେ, କୌଣସି ଅସୁବିଧା ହେବାର ହିଁ ନାହିଁ।
सुशांत जी, क्या खा रहे हैं? ତମର ଝାଲମୁଢ଼ି। ଷେଣ୍ଢ କଣ ଖାଉଛ?
ସେ କଣ ଖାଉଛି?
ଷଣ୍ଢ ଖାଉଛି।
ଏ ଦେଖ।
ଷଣ୍ଢ ଘାସ ଖାଉଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।